Hello everyone, welcome back to RBS Odisha. ଆମେ OPSC OAS 2024 କୁ ଟାର୍ଗେଟ ରଖିଥିଲେ ଆଣ୍ଡ ସେଥିପାଇଁ ଆମେ ଯେତକ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି, ଯାହାକି ଆମର ସିଭିଲ ସର୍ଭାଣ୍ଟ ଏକ୍ଜାମିନେସନରେ ପଚରାଯାଇଛି, ତାକୁ ଆମେ ପ୍ରାକ୍ଟିସ୍ କରୁଥିଲେ। ସୋ OPSC OCS ର ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି ଲାଷ୍ଟ 10 ଇୟରର, ଆମେ ତାକୁ ଅଲରେଡି କଭର କରିସାରିଛେ। ତାକୁ ଟପିକ୍ ୱାଇଜ୍ ଆମେ କଭର କରିଥିଲେ। You can watch that in the playlist. ତାକୁ ଛାଡ଼ିକି ଆମେ UPSC ର ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି 10 ଇୟର୍ସର, ତାକୁ ବି ଆମେ କଭର କରୁଛେ। ସୋ ଆଜି ଆମେ ଦେଖିବା UPSC 2024ର ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି, that is to Indian polity. Indian ପଲିଟିରୁ ଯାହା ଯାହା କ୍ୱେଶ୍ଚିନ୍ ଆସିଥିଲା, ତାକୁ ଆମେ ଡିସ୍କସନ୍ କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video. But before that, if you are new to the channel, then subscribe to RBS Odisha and again you can join the Telegram channel. ସେଥିରେ ଆପଣମାନେ ଆପଣଙ୍କ ଯୋଉ ଯାହା ବି ଡାଉଟ୍ ଅଛି, you can ask me there. So first question, how many delimitation commission have been constituted by the government of India till 2023? It is a very simple question, right? So 2023 ମସିହା ଭିତରେ, ଡିସେମ୍ବର 2023 ମସିହା ଭିତରେ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କେତେଟା ଡିଲିମିଟେସନ କମିଶନ କଣ କରିଥିଲା ନା କନଷ୍ଟିଟ୍ୟୁଟ କରିଥିଲା? That is D, 4 is the right answer here. If you'll see the years, that is 1952 ରେ ଫାର୍ଷ୍ଟ ଆମର ଡିଲିମିଟେସନ କମିଶନ ବସିଥିଲା, ତାପରେ 1963 ରେ ବସିଥିଲା, 1973 ରେ ବସିଥିଲା and the last one is 2002 ରେ ବସିଥିଲା। ଠିକ ଅଛି। ତ 2002 ରେ ଆମର ଆସିଥିଲା କଣଟା? That is 86th Constitutional Amendment Act, ଯୋଉଟା କି କହିଥିଲା କି ଆମ ଡିଲିମିଟେସନ କମିଶନ 2011 ମସିହାର ସେନ୍ସସ୍ ୱାଇଜ କେବେ କରାଯିବ? 2026 ମସିହାରେ ଯାଇକି କରାଯିବ। ସୋ ସେଥିପାଇଁ ଏ ଯୋଉ ଡିଲିମିଟେସନ କମିଶନ ଅଛି ନା, ଏଇଟା ଗୋଟେ ପ୍ରିଲିମ୍ସ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ତା ସହିତ ଆମର ଯୋଉ ମେନ୍ସ ଅଛି, ମେନ୍ସ ପାଇଁ ବି ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଏଇଟା। ଠିକ ଅଛି। ସୋ ଆମକୁ ତ ଜଣା ପଡ଼ିଲା କେତେଟା ହେଲା, ଚାରିଟା, ଚାରିଥର ହେଇଥିଲା। ବଟ୍ ଡିଲିମିଟେସନ କମିଶନ କାହିଁକି କରାଯାଏ? ଯେତେବେଳେ ଆମର ଇଣ୍ଡିପେଣ୍ଡେନ୍ସ ପାଇଲା ଇଣ୍ଡିଆ, ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପାଇଲା 1947ରେ, ଠିକ ଅଛି, ଆମର କେତେ 40 କ୍ରୋର୍ସର ଆରାଉଣ୍ଡ ପିପୁଲ ଥିଲେ, ପପୁଲେସନ ଆମର ଥିଲା। ବଟ୍ ଏବେ ଯଦି ଦେଖିବା, 140 କ୍ରୋର୍ସ ପାଖାପାଖି ହେଇଗଲାଣି ପପୁଲେସନ। ଠିକ ଅଛି। ଅଲଦୋ ଆମର ସେନ୍ସସ୍ ଆସିନି, ସେନ୍ସସଟା ଆମର କେବେ 2021 ମସିହାରେ ଆସିବାର ଥିଲା, ବଟ୍ କୋଭିଡ ପାଇଁ ସେଇଟା ପୋଷ୍ଟପୋଣ୍ଡ ହେଇଛି। ଇଟ୍ is ପ୍ରୋବାବଲ that ଆମର 2024 ମସିହାର ଲାଷ୍ଟକୁ ସେନ୍ସସ୍ ଆସିବ ଆଣ୍ଡ ସେନ୍ସସ୍ ଆସିଲା ପରେ ଆମକୁ ଜଣା ପଡ଼ିବ କି ଆମର ଯୋଉ ଡେମୋଗ୍ରାଫିକ ଡିଭିଡେଣ୍ଡ ଅଛି, that means ଆମର କୋଉ କୋଉ ଏରିଆରେ କେତେ ଲୋକ ବା କେତେ ପପୁଲେସନର ଗ୍ରୋଥ ହେଇଛି। ତ ସେଇ ହିସାବରେ ଆମେ କଣ କରିବା, ଡିଷ୍ଟ୍ରିକ୍ଟ, ନୂଆ ଡିଷ୍ଟ୍ରିକ୍ଟର ଫର୍ମେସନ କରାଯିବ, representation of the peoples also ସେଇଟା କଣ କରାଯିବ, ତାକୁ ସେଇ ହିସାବରେ ରିପ୍ରେଜେଣ୍ଟ କରାଯିବ। ଇକ୍ୱାଲି ରିପ୍ରେଜେଣ୍ଟ କରିବା ପାଇଁ ଆମର ଡିଲିମିଟେସନ କମିଶନ ବସାଯାଇଥାଏ। ଯଦି ଦେଖିବା ଡିଲିମିଟେସନ କମିଶନ, ଏଥିରେ ଯୋଉ କୁହନ୍ତି କି ୟାଙ୍କର କମ୍ପୋଜିସନ କ'ଣ, ଜେନେରାଲି ୟାର କୌଣସି ସେମିତି ନାହିଁ କି ବାଧ୍ୟତାମୂଳକ ହବା ଦରକାର ଏଇ କମ୍ପୋଜିସନ, ବଟ୍ ଜେନେରାଲି ନିଆଯାଏ କ'ଣ ନା ରିଟାୟାର୍ଡ ସୁପ୍ରିମକୋର୍ଟର ଜଜ୍ ଜଣେ, ଦେନ୍ ଆପଣଙ୍କର କାହାର Chief Election Commission, then Chief Election Commission of that state, ଯୋଉ ଷ୍ଟେଟ୍ରେ ଆମେ କ'ଣ କରିବା, ଡିଲିମିଟେସନ କରିବା। ତ ଏ ତିନି ଜଣଙ୍କୁ କନଷ୍ଟିଟ୍ୟୁଟ କରିକି ଆମର କ'ଣ ବନିଥାଏ, ଗୋଟେ ଡିଲିମିଟେସନ କମିଶନ ବନିଥାଏ। ଫର୍ଦର ତାଙ୍କର ମତ ହିସାବରେ ଆମର କ'ଣ କରାଯାଏ ନା ଡିଲିମିଟେସନ କରାଯାଏ। ଆ ସହିତ ରିଲେଟେଡ୍ ପ୍ରିଭିୟସ୍ ଇୟର ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ମାନେ 2023 ମସିହାରେ, that is gerrymandering. Gerrymandering ମନେ ରଖିବେ ଏଇଟା, ଏଇ ଯୋଉ ୱାର୍ଡଟା ଏଇଟା, that is related with what? That is your delimitation commission. Then our next question, the Constitution 71st Amendment Act 1992 amend the 8th schedule of the Constitution to include which of the following language? Right. ତ ଏଠି ପଚାରିଛି ଆମର 71st Constitutional Amendment Act। ଆମେ ଜାଣିଛେ ଆମେଣ୍ଡମେଣ୍ଟରୁ ଗୋଟେ କ୍ୱେଶ୍ଚିନ୍ ଯାହା ହେଲେ ବି ପଚାରେ। ଆମେ ଦେଖୁଛେ କ'ଣ, we are not only solving the previous year question, we are also seeing କି ଆମର ଟ୍ରେଣ୍ଡ କ'ଣ ରହୁଛି, କୋଉ କୋଉ ଟପିକରୁ ଆମର ଅଧିକା କ୍ୱେଶ୍ଚିନ୍ ପଚରା ଯାଉଛି। ଠିକ ଅଛି। ସୋ ଆମେଣ୍ଡମେଣ୍ଟରୁ ବହୁତ ସାରା କ୍ୱେଶ୍ଚିନ୍ ପ୍ରତିବର୍ଷ କିଛି ନା କିଛି ପଚାରେ। ତ 71st amendment act ଯୋଉଟା ଅଛି, ସେଥିରେ କୋଉ କୋଉ ଲାଙ୍ଗୁଏଜକୁ ଆଡ୍ କରାଯାଇଥିଲା? ଫାର୍ଷ୍ଟ ଜିନିଷ ମନେ ରଖିବେ ପାର୍ଟ 8। ଠିକ ଅଛି। Part 8 that talks about the language. So ଆମର ଅଫିସିଆଲ ଲାଙ୍ଗୁଏଜ କେତେଟା ଅଛି? That is, if you see, ଆମର କେତେଟା ଆଡ୍ କରାଯାଇଛି 8 ସ୍କେଡ୍ୟୁଲରେ, that is 22ଟା ଆଡ୍ କରାଯାଇଛି। ଠିକ ଅଛି। ତ 71st amendment ଆକ୍ଟରେ ଆମର କୋଙ୍କନି, ମଣିପୁରୀ ଆଣ୍ଡ ନେପାଳୀ, ଏ ଯୋଉ ତିନିଟା ଅଛି, ଏ ତିନିଟାକୁ ଆଡ୍ କରାଯାଇଥିଲା। That is 1, 2, 3 is the correct here. Then ଆମର ଯୋଉଟା ମୈଥିଲି ରହିଲା, ଏ ମୈଥିଲିଟାକୁ ଆମର କେବେ, that is in the 92nd Constitutional Amendment Act 2003ରେ ଏଇଟାକୁ କଣ କରାଯାଇଥିଲା, ଆଡ୍ କରାଯାଇଥିଲା ତା ସହିତ। ବୁଝିହେଲା? ତା ସହିତ ଯଦି ଦେଖିବା ମୈଥିଲି ଥିଲା ଚାରିଟା, ଜେନେରାଲି 92nd Constitutional Amendment ଆକ୍ଟରେ ଚାରିଟା ଲାଙ୍ଗୁଏଜକୁ ଆଡ୍ କରାଯାଇଥିଲା, that is your Bodo, ଡୋଗ୍ରୀ, ଦେନ୍ ମନେ ରଖିବେ ଏଇଟା ବୋଡୋ, ଡୋଗ୍ରୀ, ତାପରେ ଆଉ ଗୋଟେ ରହିଲା ସାନ୍ଥାଲି, ତାପରେ ମୈଥିଲି। ଏଇ ଚାରିଟାକୁ କ'ଣ କରାଯାଇଥିଲା ନା ଆଡ୍ କରାଯାଇଥିଲା। ସୋ ଆନ୍ସର ହେଇଗଲା ଏ ହେଇଗଲା ଆର ଆନ୍ସର। ତ next question is, which of the following statements are correct about the Constitution of India? Constitution of India ବିଷୟରେ ଆପଣଙ୍କୁ କ୍ୱେଶ୍ଚନ ପଚାରିଛି। The power of the municipalities are given in the part 9A of the Constitution. This is correct. We have discussed several times this question. କାହିଁକି ନା ଆମର ଯୋଉ 93rd constitutional amendment ହେଇଥିଲା 1992 ରେ, ତାପରେ ଏଇଟା କ୍ୱେଶ୍ଚନ ପଚାରେ ଏନଫୋର୍ସମେଣ୍ଟ କେବେ ହେଇଥିଲା, ଯୋଉ ମ୍ୟୁନିସିପାଲିଟିଟା ଆଡ୍ ହେଇଥିଲା ଆମର କେତେ ପାର୍ଟ 9 ସବକ୍ଲଜ ଏ ରେ, ଏଟାର ଏନଫୋର୍ସମେଣ୍ଟ କେବେ କରାଯାଇଥିଲା? 1993 ରେ। ଏଇଟା ମନେ ରଖିବେ। ସୋ ଏଇଟା ତ ଆମର କରେକ୍ଟ ଅଛି। ଯୋଉ ଏମର୍ଜେନ୍ସି ପ୍ରୋଭିଜନ୍ସ, ଏଇଟା ବି ଆମର କେତେ ନମ୍ବର ପାର୍ଟରେ ଅଛି? That is X V third ଆଇରେ ଆମର ଏଇଟାକୁ କ'ଣ କରାଯାଇଛି ନା ରଖାହେଇଛି। ଏଇଟା ବି ଠିକ ଅଛି। ଏମର୍ଜେନ୍ସି ଆମର କେତେ ପ୍ରକାର ଅଛି? ତିନି ପ୍ରକାର ଏମର୍ଜେନ୍ସି ଅଛି। ଗୋଟେ ହେଲା ନ୍ୟାସନାଲ ଏମର୍ଜେନ୍ସି, ଗୋଟେ ହେଲା ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟେ ହେଲା ଫାଇନାନ୍ସିଆଲ ଏମର୍ଜେନ୍ସି। ଷ୍ଟେଟ୍ ଏମର୍ଜେନ୍ସିରେ ଆମର କ'ଣ ଲାଗେ ନା ପ୍ରେସିଡେଣ୍ଟ ରୁଲ୍ ଲାଗିଥାଏ। ତାପରେ the provisions related to the amendment of the Constitution are given in the part 20 of the Constitution. This is also correct. जो ଆମର ଆମେଣ୍ଡମେଣ୍ଟ ଅଛି, ଆମେଣ୍ଡମେଣ୍ଟର ଆର୍ଟିକଲ କେତେ? Article number 368। ଏଇଟା ଆମର କୋଉ ନମ୍ବର ପାର୍ଟରେ ମେନସନ ଅଛି? That is part XX ରେ ମେନସନ କରାଯାଇଛି। ସୋ ଏଠି ଏଇଟା ସିମ୍ପଲ କ୍ୱେଶ୍ଚିନ୍, ଠିକ ଅଛି, ଷ୍ଟାଟିକ, ପୁରା ଷ୍ଟାଟିକ କ୍ୱେଶ୍ଚିନ୍। ସୋ ଏଥିରେ 1, 2, 3 all are correct here, right? Then next question, which one of the following statement is correct as per the Constitution of India? Constitution of India ହିସାବରେ କୋଉଟା ଆମର କରେକ୍ଟ ଅଛି? Interstate trade and commerce is a state subject under this state list. Okay, ଏଇଟା ଆମର କ୍ୱେଶ୍ଚିନ୍ କୋଉଠୁ ପଚାରିଛି? ଏଗେନ୍ ଏଇଟା ଆମର ହେଲା କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ, ମାନେ ଏଥିରୁ ରିପିଟେଡ କ୍ୱେଶ୍ଚିନ୍ ପଚାରେ ସବୁ ବର୍ଷ, ଯାହାହେଲେ ବି ଏଥିରୁ କ୍ୱେଶ୍ଚିନ୍ ପଚାରେ। This is of part 7. Part 7 ରେ କ'ଣ କୁହାଯାଇଛି? ଆମର ଯୋଉ ଡିଭିଜନ ଅଫ ପାୱାର ବିଷୟରେ କୁହାଯାଇଛି, ଇଣ୍ଟରଷ୍ଟେଟ୍ ରିଲେସନ ବିଷୟରେ, କି ଷ୍ଟେଟ୍ ଲିଷ୍ଟ, ୟୁନିୟନ ଲିଷ୍ଟ, ଆଉ ଗୋଟେ ହେଲା ଆମର କ'ଣ କନକରେଣ୍ଟ ଲିଷ୍ଟ, ଯୋଉଟା କି ଆମେ କାହାଠୁ ଆଣିଛେ? ଅଷ୍ଟ୍ରେଲିଆ ଠାରୁ ଆଣିଛେ। ମନେ ରଖିବେ, କାହାଠୁ ଆମେ ଆଣିଛେ? ଅଷ୍ଟ୍ରେଲିଆ ଠାରୁ ଆଣିଛେ। ସୋ ଆମର ଯେତେବେଳେ ଫାଷ୍ଟ ବନା ହେଇଥିଲା କନଷ୍ଟିଟ୍ୟୁସନ, ସେତେବେଳେ ଆମର 97ଟା ପାର୍ଟକୁ ଦିଆହେଇଥିଲା କାହାକୁ? That is ୟୁନିୟନକୁ। 66ଟା ଥିଲା କାହା ପାଖରେ? That is with state. And ତା ସହିତ ଆମର 47 ଆରାଉଣ୍ଡରେ ଥିଲା କାହା ପାଖରେ? 47ଟା ଥିଲା କାହାର ନା କନକରେଣ୍ଟ ଲିଷ୍ଟରେ। ଏତିକି ଆମର ଥିଲା। ବଟ୍ ଏବେ ଆମେ ଯଦି ଦେଖିବା, 98 ରହିଯାଇଛି କାହା ପାଖରେ? That is with your union. ତା ସହିତ 59ଟା ସବଜେକ୍ଟ ରହିଯାଇଛି କାହା ପାଖରେ? ଷ୍ଟେଟ୍ ପାଖରେ। ଆଣ୍ଡ ଆମର ରହିଛି କେତେ? 52ଟା ସବଜେକ୍ଟ ରହିଛି କନକରେଣ୍ଟ ଲିଷ୍ଟରେ। ଆଣ୍ଡ କନକରେଣ୍ଟ ଲିଷ୍ଟର ଯୋଉ ପାୱାର ଅଛି, ସେଇଟା ଅଲ୍ଟିମେଟଲି ଆମେ ଯଦି କହିବା indirectly, that is with the Parliament, that means Union ପାଖରେ ସେ ପାୱାରଟା ରହିଲା, ଠିକ ଅଛି। ସୋ ଏଇଟା କ'ଣ କହିଛି? ଯୋଉ କ୍ୱାରେଣ୍ଟାଇନ୍ ବିଷୟରେ ଅଛି, ଏଠି କରେକ୍ଟ ଆନ୍ସର ସି ହେଇଯିବ। The interstate quarantine is a union subject under the union list. ଏଇଟା ମନେ ରଖିବ, ଏଇଟା ୟୁନିୟନ ଲିଷ୍ଟରେ ଆସିବ। କ୍ୱାରେଣ୍ଟାଇନ୍ ମାନେ କ'ଣ? ଯଦି ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ କ'ଣ କରୁଛନ୍ତି ନା ମୁଭମେଣ୍ଟ କରୁଛନ୍ତି, ମାଇଗ୍ରେସନ ହେଉଛି due to the labour market ଯୋଉଟା ଆମର ଅଛି, ୱାର୍କ ଫୋର୍ସ ପାଇଁ ସେମାନେ କ'ଣ କରୁଛନ୍ତି ନା ତାଙ୍କର ମୁଭମେଣ୍ଟ ହେଉଛି, ମାଇଗ୍ରେସନ କରାଯାଉଛି ସେମାନଙ୍କୁ, ତାହେଲେ ତାଙ୍କର ସପୋଜ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ। ଏଇଟା କାହା ଅଣ୍ଡରରେ ଆସିବ? ସେଇଟା ମାନେ ୟୁନିୟନ ଲିଷ୍ଟ ଅଣ୍ଡରରେ ଆମର ଆସିବ। ଏଇଟା ଆମର ଠିକ ଅଛି। ଯଦି ଦେଖିବା first interstate trade and commerce, ଏଇଟା ଆମର ଷ୍ଟେଟ୍ ଲିଷ୍ଟ ନୁହଁ, ଏଇଟା ଆମର କ'ଣ ୟୁନିୟନ ଲିଷ୍ଟରେ ଆସିବ। ଏଇଟା ବି ଯୋଉ ଆମର ରହିଲା ଇଣ୍ଟରଷ୍ଟେଟ୍ ମାଇଗ୍ରେସନ, କାହିଁକିନା ମାଇଗ୍ରେସନ ହିସାବରେ ହିଁ ଆମର କ'ଣ ଆସିବ ନା ଆମେ ତାକୁ କ୍ୱାରେଣ୍ଟାଇନ୍ କରିପାରିବା, ଏଇଟା ବି ଗୋଟେ ୟୁନିୟନ ଲିଷ୍ଟରେ ଆସିବ, ଠିକ ଅଛି। ସୋ କର୍ପୋରେସନ ଟ୍ୟାକ୍ସ ବି ଏଇଟା ଆମର କ'ଣ ଗୋଟେ ୟୁନିୟନର ସବଜେକ୍ଟ। ମନେ ରଖିବେ, ଯାହା ଯାହା ବି ଏଗୁଡ଼ା ସବୁ କହିଲେ ଆମେ, ଯେହେତୁ ଆମେ କ'ଣ କରୁଛେ, ଖାଲି ଆମେ ଆନ୍ସର ଦେଖୁନେ, ତା ସହିତ ଆମେ ତାକୁ ଏକ୍ସପ୍ଲେନ କରିକି ପଢୁଛେ, ତ ସେଥିପାଇଁ ମନେ ରଖିବେ ଯାହା ବି ଚାରିଟା ଅପସନ୍ ଅଛି ନା, ସେ ଚାରିଟା ଅପସନ୍ ବି important, not only the right option, ଯୋଉଟା ରଙ୍ଗ ବି ଅଛି ନା, ସେଇଟା ବି ଇମ୍ପୋର୍ଟାଣ୍ଟ। ତାପରେ further question, under which of the following articles the Constitution of India has the Supreme Court of India placed the right to privacy? Again, it is a very repeated question. ଆମେ ୟାକୁ ପ୍ରିଭିୟସଲି ବି ଏ କ୍ୱେଶ୍ଚନ କୁ ଆମେ ଦେଖି ସାରିଥିଲେ। କାହିଁକି ନା ରାଇଟ୍ ଟୁ ପ୍ରାଇଭେସି ଯୋଉଟା ଅଛି ନା, ସେଇଟା ଆମର 2017 ମସିହାରେ ଯୋଉ ପୁଟ୍ଟାସ୍ୱାମୀ ଜଜମେଣ୍ଟ ଆସିଥିଲା, Puttaswamy versus Union of India, ତାର ଜଜମେଣ୍ଟର ଅଣ୍ଡରରେ ଆର୍ଟିକଲ 21ରେ କ'ଣ ଇନକ୍ଲୁଡ କରାଯାଇଥିଲା ନା right to privacy, right to privacy. ତା ସହିତ ଆମେ ୱିକଲି କରେଣ୍ଟ ଆଫେୟାର୍ସ ସିରିଜରେ ଡିସ୍କସନ କରିଥିଲେ ସେଥିରେ କି ଆମର ଯୋଉ ଅଛି କ'ଣ right to free environment, right to clean environment, ଠିକ ଅଛି, କ୍ଲିନ୍ environment, it is also a fundamental right under Article 21 subclause A. କାହିଁକି ନା ଆର୍ଟିକଲ 21 ଯୋଉଟା ଅଛି ନା, ସେଇଟାକୁ ସୁପ୍ରିମକୋର୍ଟ ବହୁତ ଥର କଣ କରିଛି ନା ଇଣ୍ଟରପ୍ରିଟ କରିଛି। ବୁଝିଗଲା ତ? It was a very simple question. D ହେଇଯିବ ଆର କଣ ନା right answer. Further, which of the following statement about the ethics committee in Lok Sabha are correct? ଏଠି ପଚାରିଛି ଏଥିକ୍ସ କମିଟି ଭିତରେ କୋଉଟା କରେକ୍ଟ ଅଛି। ଫାର୍ଷ୍ଟ ହେଲା, ଆମର ଯୋଉମାନେ କଣ ଅଛନ୍ତି ନା ଲେଜିସ୍ଲେଟର ଅଛନ୍ତି, ତ ସେମାନେ ତାଙ୍କୁ ଫରେନ୍ ଟୁରରେ ପଠାଯାଏ। ଯେମିତିକି ଆମେ ଯଦି ଦେଖିବା ଦିଲ୍ଲୀ, ଠିକ ଅଛି, ଦିଲ୍ଲୀରେ ଯୋଉ ଆମର କେଜରିୱାଲ ରିଫର୍ମ କରିଥିଲେ, ତ ତାଙ୍କର ଯୋଉ ମିନିଷ୍ଟର୍ସ ଅଛନ୍ତି ତାଙ୍କୁ ପଠେଇଥିଲେ କୋଉଠି ନା ବାହାର ଦେଶକୁ ପଠେଇଥିଲେ। ଲାଇକ୍ that 1996ରେ ଆମର ଟୁରରେ ଯାଇଥିଲେ, ୟୁକେ, ଅଷ୍ଟ୍ରେଲିଆ, ଏଇ ସବୁ ଦେଶ ଗୁଡ଼ା ଯାଇଥିଲେ ବୁଲିବା ପାଇଁ। ତାପରେ ସେମାନେ ଆସିକି ଗୋଟେ ରେକମେଣ୍ଡେସନ ଦେଇଥିଲେ କି ଆମର ଗୋଟେ ଏଥିକ୍ସ କମିଟି ହବା ନିହାତି ଆବଶ୍ୟକ। ସୋ ତାପରେ ଆସିକି ଦେଇଥିଲେ, ବଟ୍ ଏଇଟା ସେତେବେଳେ ବନି ପାରିନଥିଲା। ଯେହେତୁ ମାନେ ଷ୍ଟାର୍ଟିଂରୁ କହିଥିଲେ, ସମସ୍ତେ ଏଇଟାକୁ ଆକ୍ସେପ୍ଟାନ୍ସ ଦେଇନଥିଲେ, ତ ଏଇଟା ବନିନଥିଲା ଏଥିକ୍ସ କମିଟି। ଫର୍ଦର 2000 ମସିହାରେ ଯଦି ଆମେ ଦେଖିବା, 2000 ମସିହା, 2000ରୁ 2002 ଭିତରେ ଆକୁ ଗୋଟେ କ'ଣ ଦିଆଯାଇଥିଲା ନା ଆଡହକ୍ କମିଟିର କ'ଣ ଦିଆଯାଇଥିଲା, ମାନ୍ୟତା ଦିଆଯାଇଥିଲା। ଏଇ ଯୋଉ ଏଥିକ୍ସ କମିଟି ଅଛି, ସେ ଏଥିକ୍ସ କମିଟି ଉପରେ ଏଗେନ୍ ଚର୍ଚ୍ଚା ହେଇଥିଲା। ତାପରେ ତାକୁ ଗୋଟେ କ'ଣ ଆଡହକ୍ କମିଟି ହିସାବରେ ଗ୍ରହଣ କରାଯାଇଥିଲା। So initially it was an ad hoc committee, this is correct. Further, ତାକୁ ଯଦି ଫୁଲ୍ ଫ୍ଲେଜଲି ଆମେ କେବେ ଆକ୍ସେପ୍ଟ କଲେ, that is in 2015. 2015 ମସିହାରେ ଆମେ ତାକୁ କ'ଣ କରିଥିଲେ? ଫୁଲି ଆକ୍ସେପ୍ଟେଡ୍ କରିଥିଲେ। Only a member of the Lok Sabha can make a complaint relating to the unethical conduct of the member of the Lok Sabha. ଦେଖନ୍ତୁ, ଆମେ ପ୍ରିଭିୟସଲି ଡିସ୍କସନ କରିଛେ, ଯେତକ ବି କ୍ୱେଶ୍ଚିନ୍ ଆମେ କରିଛେ ଏଇଭଳିଆ ୱିକଲି କରେଣ୍ଟ ଆଫେୟାର ସିରିଜରେ, ମୁଁ ବାର ବାର ଏଇଭଳିଆ କ୍ୱେଶ୍ଚିନ୍ କରାଏ ଆପଣଙ୍କୁ, କାହିଁକିନା ଓନ୍ଲି ଯୋଉଠି ଥିବ ସେଥିରେ ଆମର କ'ଣ ଅଛି, ଟିକେ କିଛି ପ୍ରୋବ୍ଲେମ ଅଛି। So you need to check the question again. Only a member of the Lok Sabha can make a complaint relating to the unethical conduct of a member of Lok Sabha. This is wrong. Why this is wrong? Anybody can make a complaint. ଯଦି କିଛି ଅନଏଥିକାଲ ବିହେଭିୟର ଜଣେ କରିଛନ୍ତି ମେମ୍ବର, ତ ତାଙ୍କ ହିସାବରେ ଆମେ କ'ଣ କରିପାରିବା? ତାଙ୍କ ଉପରେ ଯୋଉ ଏଥିକ୍ସ କମିଟି ଅଛି ତାଙ୍କ ଉପରେ କ'ଣ କରିପାରିବା? କମ୍ପ୍ଲେନ ଦେଇପାରିବା। ବଟ୍ ସେ ସପୋଜ ମୁଁ ଗୋଟେ ହେଲା କ'ଣ normal person A and there is a B. B ହେଲା କ'ଣ ଗୋଟେ ମେମ୍ବର ଅଫ the Lok Sabha. ତ ମୁଁ ତାଙ୍କ ପାଖକୁ ଯିବି, ପ୍ରୁଫ୍ ଦେଖେଇବି ଆଣ୍ଡ ଆଫିଡେଭିଟ୍ ଦେଖେଇବି। ତ ତାପରେ ସେ ବି କ'ଣ କରିବ? ମୋ ତରଫରୁ ସେ ଯାଇ କ'ଣ କରିବେ? ଯୋଉ ଆମର ଏଥିକ୍ସ କମିଟି ଅଛି ତାଙ୍କ ପାଖରେ କମ୍ପ୍ଲେନ କରିବେ। ଯଦି ବି ନିଜେ ଦେଇକି ଦେବେ, that means ମୁଁ ନଥିବି ଏଠି, ତ ବି କୁ ଲାଗିଲା, ଯିଏ କି ମେମ୍ବର ଅଫ ପାର୍ଲାମେଣ୍ଟ ମେମ୍ବର ଥିବେ, ତାଙ୍କୁ ଲାଗିଲା କି ନାଇଁ ହଁ, ଗୋଟେ କମ୍ପ୍ଲେନ ଦର୍ଜ କରିବାର ଅଛି, then he will not need an affidavit. ଠିକ ଅଛି, ତାଙ୍କୁ ଆଫିଡେଭିଟ୍ ଦରକାର ନାହିଁ। ଆଣ୍ଡ ଏମିତି ବି ନାହିଁ କି ଯୋଉ ଏ ଆମର କ'ଣ ଏଥିକ୍ସ କମିଟି ଅଛି ସେ ଡାଇରେକ୍ଟଲି କ'ଣ କରିଦେବ ନା ରିଆକ୍ସନ କରିଦେବ, ଯାହା ବି ଆମେ ଦେଇଥିବା ତାକୁ ନ ଦେଖିକି ସେ କ'ଣ କରିଦେବ, କିଛି ନେଇଯିବ, ଆଡଭାନ୍ସମେଣ୍ଟ କରିଦେବ ତା ଉପରେ, that means ତାଙ୍କ ଉପରେ ରୁଲ୍ କିଛି ଲଗେଇଦେବ, ସେଭଳିଆ କିଛି ହେବନି। ଫାର୍ଷ୍ଟ ଦେ will check କି ଆମେ ଯୋଉଟା ଦେଇଛେ ସେଗୁଡ଼ା ସବୁ ଲେଜିଟିମେଟ୍ କି ନାହିଁ। ସୋ ଆମର ଷ୍ଟେଟମେଣ୍ଟ ଟୁଟା ତ ରଙ୍ଗ ହେଇଗଲା। ଯଦି ଷ୍ଟେଟମେଣ୍ଟ ଟୁ ରଙ୍ଗ ହେଇଗଲା, ତାହେଲେ ଆମର ଏଇଟା ହବନି, ଏଇଟା ହବନି ଆଣ୍ଡ ଏଇଟା ହବନି। ସି ହେଇଗଲା କ'ଣ ରାଇଟ୍ ଆନ୍ସର। ଏଇଟାକୁ ଆମେ କ'ଣ କରିପାରିବା ନା ଏଲିମିନେସନ ମେଥଡରେ ବି ସଲ୍ଭ କରିପାରିବା। ବଟ୍ ଫର୍ଦର କ'ଣ ଦେଇଛି? This committee can't take up any matter which is sub judice. ଠିକ ଅଛି, କାହିଁକି ନା ଏଇଟା ବି ମେନସନ କରାହେଇଛି, ଯୋଉଟା ସବଜୁଡାଇସ୍ ମ୍ୟାଟର ଅଛି ତାକୁ କ'ଣ କରିପାରିବନି, ଏ ତାକୁ ଟେକ୍ ଓଭର କରିପାରିବ ନାହିଁ ଏଇ କମିଟିଟା, right? Then further, next question, who was the provisional president of the Constituent Assembly before the Dr. B R sorry Dr. Rajendra Prasad took place? ଆମର ଯୋଉଟା ଅଛି କ'ଣ କନଷ୍ଟିଟ୍ୟୁସନାଲ କମିଟି ଯୋଉଟା ଅଛି, ସେଟା କେବେ ବନିଥିଲା? ଡିସେମ୍ବର 9, 1946ରେ ଏଇଟା ବନିଥିଲା। ଠିକ ଅଛି, ତ ଯେତେବେଳେ ବନିଥିଲା ସେତେବେଳେ କେତେ ଜଣ ମେମ୍ବର ଯୋଗ ଦେଇଥିଲେ? 222 ଜଣ ମେମ୍ବର ଯୋଗ ଦେଇଥିଲେ। ତ ଆଙ୍କ ଭିତରୁ ଯୋଉମାନେ ସବୁଠାରୁ ଅଧିକା ଏକ୍ସପିରିଏନ୍ସ ଥିଲେ, ତ ତାଙ୍କୁ ପ୍ରୋଭିଜନାଲି ପ୍ରେସିଡେଣ୍ଟ ବନାଇଥିଲା। ଏଠି ଲେଖା ହେଇଛି କ'ଣ? ପ୍ରୋଭିଜନାଲ ପ୍ରେସିଡେଣ୍ଟ। ଠିକ ଅଛି, ତ ଇଲେକ୍ଟେଡ ପ୍ରେସିଡେଣ୍ଟ ବା ଆମେ କହିପାରିବା ବି ଆର୍ କ'ଣ ରାଜେନ୍ଦ୍ର ପ୍ରସାଦ ତ ବନିଥିଲେ କ'ଣ ପ୍ରେସିଡେଣ୍ଟ ବନିଥିଲେ, ବଟ୍ ତାଙ୍କ ପୂର୍ବରୁ ବି ଜଣେ ଥିଲେ କିଏ ପ୍ରୋଭିଜନାଲ ପ୍ରେସିଡେଣ୍ଟ ବନିଥିଲେ ଆଣ୍ଡ ସେ ବହୁତ ଏଲ୍ଡେଷ୍ଟ ବି ଥିଲେ। ତ ତାଙ୍କର ନାଁ ହେଲା କ'ଣ? That is Doctor Sachidananda Sinha. D is the right answer here. Again, ଏଇଟା ବହୁତ ଗୋଟେ ଷ୍ଟାଟିକ୍ କ୍ୱେଶ୍ଚିନ୍ ଆମର। Then as per the Article 368, ଯେମିତିକି ଆମେ ପ୍ରିଭିୟସଲି ଡିସ୍କସନ କଲେ, ଆର୍ଟିକଲ 368 କାହା ବିଷୟରେ କଥା କୁହେ? That is about the amendment. Amendment ବିଷୟରେ କଥା କୁହେ। The Parliament may amend any provision of the Constitution by which way? ଠିକ ଅଛି, ମାନେ କେମିତି ସେ ଆମେଣ୍ଡମେଣ୍ଟ କରିପାରିବ? ଆଡିସନ କରିପାରିବ ଅବଭିୟସଲି। ଯଦି ତାକୁ ଲାଗିବ କି ମତେ ଆମେଣ୍ଡମେଣ୍ଟ କରିବାର ଅଛି, that means କିଛି ପ୍ରୋଭିଜନ ଆଡ୍ କରିବାର ଅଛି, ତାହେଲେ ସେ ଆଡ୍ କରିପାରିବ। ଭ୍ୟାରିଏସନ ବି କରିପାରିବ, କିଛି ଭ୍ୟାରି କରିପାରିବ, ରାଇଟ୍?
ନହେଲେ ଟୋଟାଲ ସେ ଲକୁ ହିଁ କ'ଣ କରିପାରିବ? ରିପିଲ୍ କରିପାରିବ ଯଦି ସିଏ ଲାଗିଲା, ଆମେଣ୍ଡମେଣ୍ଟ ଲାଗିଲା। ଅଲଦୋ ଏଗୁଡ଼ା ସବୁ କ'ଣ ଅଛି କି ଏମିତି ନାହିଁ କି ମନ ଇଚ୍ଛା ଆର୍ବିଟ୍ରାରୀରେ ହେଇପାରିବନି, ଏଟାକୁ ବିଲ୍କୁ ପାସ୍ କରିବାକୁ ପଡ଼ିବ, ତାପରେ ଯାଇକି ହିଁ ହବ। ବଟ୍ ଆମେଣ୍ଡମେଣ୍ଟ ଥ୍ରୁରେ ଆମେ କ'ଣ କରିପାରିବା? ଆଡିସନ୍ କରିପାରିବା, ଭାରିଏସନ୍ କରିପାରିବା ଆଣ୍ଡ ରିପିଲ୍ ବି କରିପାରିବା। That means D is the correct answer here. Then further, which of the following statement are correct in respect of money bill in the parliament? Money bill, right? Money bill article କେତେ? Article 110. Article 110 that talks about the money bill, but here ଏଠି କୁହାହେଇଛି କ'ଣ ଆର୍ଟିକଲ 109 ବିଷୟରେ। ସେଥିପାଇଁ ବହୁତ ସାରା ପିଲା କନଫ୍ୟୁଜ ହେଇଯିବ କି ନାଇଁ, ଆମେ ତ ଜାଣିଛେ ମନି ବିଲ୍ ହେଲା କେତେ, 110ରେ ଅଛି, 109 କ'ଣ ଦେଇଛି? 109 mention special provision ବା special procedure in respect of the money bill. That is correct. ଯୋଉ 109 ଆର୍ଟିକଲରେ ଲେଖା ହେଇଛି କ'ଣ, କିଛି ସ୍ପେଶିଆଲ ପ୍ରୋଭିଜନ ମେନସନ କରାହେଇଛି କି ମନି ବିଲ୍ର ପ୍ରୋସିଜିଅର କ'ଣ କ'ଣ ରହିପାରିବ, ସେଟା 109ରେ ମେନସନ କରାହେଇଛି। Although Article 110 talk about what? Your money bill. ତ ଏଇ ଯୋଉ ପ୍ରୋଭିଜନ ବା ପ୍ରୋସିଜିଅର ଅଛି, ସେ ସ୍ପେଶିଆଲ ପ୍ରୋସିଜିଅରଟା କ'ଣ ନା money bill shall not be introduced in the Council of the States. ଠିକ ଅଛି, କାଉନସିଲରେ ଏଟାକୁ କ'ଣ କରାଯାଇ ପାରିବନି? ଇଣ୍ଟ୍ରୋଡ୍ୟୁସ କରାଯାଇ ପାରିବନି। ସେଇଟା ହିଁ ମେନସନ କରାଯାଇଛି କେତେ ନା ଆର୍ଟିକଲ 109ରେ। ତ ଏଇଟା ବି ଠିକ ହେଇଗଲା। The Rajya Sabha can either approve the bill or suggest changes but cannot reject it. That is also correct. ଆମେ ଜାଣିଛେ ରାଜ୍ୟସଭାର ମନି ବିଲ୍ରେ କୌଣସି ପାୱାର ନଥାଏ। ଠିକ ଅଛି, ମନି ବିଲ୍ଟା ଲୋକସଭାରେ ହିଁ ପାସ୍ କରିଗଲେ ହେଇଗଲା, ତାପରେ ରାଜ୍ୟସଭା କ'ଣ କରିବାକୁ ପଡ଼ିବ? ଯାହାହେଲେ ବି ତାକୁ ପାସ୍ କରିବାକୁ ପଡ଼ିବ। Amendment to the money bill suggested by the Rajya Sabha have to be accepted by the Lok Sabha. This is not correct. ରାଜ୍ୟସଭାର କୌଣସି ପାୱାର ନାହିଁ ମନି ବିଲ୍ ଉପରେ। ତ 1, 2, 3 is the correct answer. C is the right answer here. Again, ଏ କ୍ୱେଶ୍ଚନକୁ ଆମେ ବାରମ୍ବାର ଡିସ୍କସନ କରିଛେ। ଯେତକ ବି ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚନର ଡିସ୍କସନ ହେଇଛି ନା, ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ କାହିଁକି ଇମ୍ପୋର୍ଟାଣ୍ଟ? Because ଏଇଟା ଆମକୁ ଗୋଟେ ଫ୍ରେମ୍ ଦେଇଦିଏ। ଠିକ ଅଛି, ଆମେ ଏଠି ଟେଷ୍ଟ ସିରିଜ ଆମେ ଏତେ ଜଏନ୍ କରୁଛେ, ବଟ୍ ପ୍ରିଭିୟସ୍ ଇୟର ଯଦି କ୍ୱେଶ୍ଚନ ଜଣେ କରିଦେବ ନା, ତ ତାର 50% ଚାନ୍ସେସ୍ ବଢିଗଲା। ଠିକ ଅଛି। So next question, the North Eastern Council NEC was established by the North Eastern Council Act 1971. This is correct. Subsequent to the amendment of the NEC Act 2002, the council comprised which of the following members? That means ଏ ଯୋଉ council ଅଛି North Eastern Council, ତା ଭିତରେ member କିଏ କିଏ ରହିବେ? Member ରହିପାରିବେ କିଏ? Governor of the constituted state. This is correct. Then Chief Minister of the constituted state. That is correct. Then three members to be nominated by the President of India. President of India କ'ଣ କରିବେ? ତିନି ଜଣ ମେମ୍ବରକୁ ନୋମିନେଟ୍ କରିପାରିବେ। And the Home Minister of India. This is wrong. ତ ଆମେ କ'ଣ ଜାଣିଲେ? ଯୋଉ ନର୍ଥ ଇଷ୍ଟର୍ନ କାଉନସିଲ ଅଛି, ଏଥିରେ ଆମର ତିନି ଜଣ କ'ଣ ରହିବେ? ମେମ୍ବର ରହିପାରିବେ ବା ଆମେ ତିନି ଜଣଙ୍କୁ ନେଇକି ଆମର ଏଇଟା ବନିଛି। ଫାର୍ଷ୍ଟ ହେଲା କିଏ? ଗଭର୍ଣ୍ଣର, ତାପରେ ଚିଫ ମିନିଷ୍ଟର, ତା ସହିତ ତିନିଟା ପର୍ସନ। ଠିକ ଅଛି, ତିନିଟା ମେମ୍ବରକୁ କିଏ ନୋମିନେଟ୍ କରିଥିବେ? ନୋମିନେଟେଡ ବାଇ ପ୍ରେସିଡେଣ୍ଟ। ଆଣ୍ଡ ଏଇ ଯୋଉ କାଉନସିଲ ଅଛି, ଆର ଚେୟାରମ୍ୟାନ ଯିଏ ଅଛି ନା, ଚେୟାରମ୍ୟାନକୁ କିଏ ବନେଇବ? That is President will make the chairman. Maybe these are from these peoples or any other people. ତ ଆଙ୍କ ଭିତରୁ କେହି ଜଣେ ହେଇପାରିବ କିମ୍ବା ଆଙ୍କ ଠାରୁ ବାହାରେ ବି କେହି ଜଣେ ହେଇପାରିବ। ତ ଆମର ଏଠି କୋଉଟା କରେକ୍ଟ ହେଇଗଲା? 1, 2, 3 is A is the right answer here. ଠିକ ଅଛି। Then consider the following statement regarding the Nari Shakti Bandana Adhiniyam. ନାରୀ ଶକ୍ତି ବନ୍ଦନା ଅଧିନିୟମ ଯୋଉଟା, ସେଇଟା ହେଲା ଆମର କେତେ ନା 106 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ଯୋଉଟା କେବେ ହେଇଥିଲା ନା 2023ରେ ହେଇଥିଲା। ମନେ ରଖିବେ, 106 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ନାରୀ ଶକ୍ତି ବନ୍ଦନା ଅଧିନିୟମ, ଯୋଉଥିରେ କ'ଣ କୁହାହେଇଛି କି 33% ରିଜର୍ଭେସନ ରହିବ। କାହା ପାଇଁ ନା for women, and it will include the SC and ST. ଠିକ ଅଛି, ମାନେ ଅଲରେଡି ଯୋଉଟା ଆମର କ'ଣ ଅଛି, ଯୋଉଟା ପ୍ରେଜେନ୍ସ ଥିଲା ଆମର ଅଲରେଡି, ଯାହା SC and ST ମାନଙ୍କ ପାଇଁ କ'ଣ ଥିଲା, ପ୍ରେଜେନ୍ସ ଥିଲା କି there would be some reservation. ତା ସହିତ ଆମର ଟୋଟାଲ କେତେ 33% କ'ଣ ରହିବା ଦରକାର ନା ରିଜର୍ଭେସନ ରହିବା ଦରକାର। If you C, ମାନେ 2023 ମସିହା ପୂର୍ବରୁ ବି ଓଡ଼ିଶାରେ ଯଦି ଆମେ ଦେଖିବା ନା, ଠିକ ଅଛି, ଓଡ଼ିଶାରେ ଡ୍ୟୁରିଂ the ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ, ସେତେବେଳେ ବି ଆମର ଓଡ଼ିଶା ଯୋଉ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ଥିଲା, ସେଥିରେ ଆମର କେତେ ନା 33% ରିଜର୍ଭେସନ ଥିଲା। ଠିକ ଅଛି। So the provision will come into effect from the 18th Lok Sabha. It is wrong here. Okay. ଏଇଟା 18th ଲୋକସଭାରୁ ଆସିବନି, ସେ କୁହାଯାଇଛି କି 15 ବର୍ଷର ସମୟ ଦିଆଯାଇଛି ଏଥିପାଇଁ। ତାପରେ this will be in force for 15 years after becoming an act. ଏଇଟା କରେକ୍ଟ ଅଛି।
ଏବେ କହିଲା କି 15 ବର୍ଷ, 2013 23 ମସିହାରୁ 15 ବର୍ଷ ଭିତରେ ଟାଇମ୍ ଲାଇନ୍ ତାକୁ ଦିଆହେଇଛି। ଏବେ ତ ଆମର 18th Lok Sabha ଚାଲିଛି ନା। So there are the provisions for the reservation of seats for scheduled caste women within the quota reserved for the scheduled caste. This is again correct. ମାନେ କ'ଣ କୁହାଯାଇଛି କି ପ୍ରୋଭିଜନ ରଖାହେଇଛି, ସେ ଯୋଉ ରିଜର୍ଭେସନ ଦିଆହେଇଛି 33%, ସେଥିରେ ଇନକ୍ଲୁଡେଡ୍ କିଏ ଅଛନ୍ତି ନା SC and ST ଙ୍କର ରିଜର୍ଭେସନ ବି ସେଥିରେ ଇନକ୍ଲୁଡେଡ୍ ଅଛି। ତ ଏଠି ଆମର କୋଉଟା କରେକ୍ଟ ହେଇଯିବ? That is C, both 2 and 3 are correct here, right? Then a writ of prohibition. Again writ ବିଷୟରେ ମୁଁ ଗୋଟେ ବହୁତ ଭଲ ଡିଟେଲ୍ସରେ ତାର ଗୋଟେ ଭିଡିଓଟେ ଅପଲୋଡ କରିଛି। You can see in the I button. ସେଥିରେ ଆପଣଙ୍କୁ ଦେଖିବାକୁ ମିଳିବ about the writs. You can go there and watch. ଆପଣଙ୍କୁ ବହୁତ ଭଲ ଲାଗିବ। ଟୋଟାଲ ଯେତେ ପ୍ରକାର ରିଟ୍ ଅଛି, ସବୁ ଯାକ ଡାଉଟ୍ କ୍ଲିୟର ହେଇଯିବ। ସୋ ଏଠି ପଚରାଯାଇଛି writ of prohibition, and again ଏଇଟା ହେଲା କ'ଣ କହିଲ? Repeated question. Repeated question ମାନେ ଯେମିତି ଆମେଣ୍ଡମେଣ୍ଟ ହେଇଗଲା, ସ୍କେଡ୍ୟୁଲ ହେଇଗଲା ଆଣ୍ଡ ଆମର କ'ଣ ରହିଗଲା ଯୋଉ union list and state list, ସେଇ ହିସାବରେ ଆମର ଯୋଉ ରିଟ୍ ଅଛି, ରିଟ୍ରୁ ବି ଗୋଟେ କ୍ୱେଶ୍ଚିନ୍ ଯାହାହେଲେ ବି ଆସେ। So writ of prohibition is an order issued by the Supreme Court to the High Court or the High Court. Supreme Court or High Court order କରିବେ କାହାକୁ ନା ଲୋୟର କୋର୍ଟକୁ କରିବେ। ସିମ୍ପଲ ଜିନିଷ। To the lower court prohibiting continuation of proceeding in a case. That means ଆମର ଯୋଉ ଯଦି ଗୋଟେ ଲୋୟର କେସ୍ କ'ଣ କରୁଛି, ଲୋୟର କୋର୍ଟ କ'ଣ କରୁଛି, ଗୋଟେ କେସ୍କୁ ଆଗକୁ ନଉଛି, କଣ୍ଟିନ୍ୟୁ କରୁଛି, ତାହେଲେ ଯଦି ଗୋଟେ ଲୋକ ରିଟ୍ ପ୍ରୋହିବିସନ କ'ଣ କରିଥିବ, ଇସ୍ୟୁ କରିଥିବ କୋଉଠି ନା supreme court and high court ପାଖରେ, ତାହେଲେ ସେମାନେ କ'ଣ କରିପାରିବେ? ସେଟାକୁ ପ୍ରୋହିବିଟ୍ କରିପାରିବେ। That means ସେ ଅର୍ଡର ଦେଇପାରିବେ ଲୋୟର କୋର୍ଟକୁ କି ଷ୍ଟପ୍ କର, ଏବେ କଣ୍ଟିନ୍ୟୁ କରନି ଆଉ। ସୋ ଆମେ ରିଟ୍ କେବେ କରିପାରିବା? That is 32ରେ ଆମେ ଯାଇପାରିବା ସୁପ୍ରିମ କୋର୍ଟକୁ, 226ରେ ଯାଇପାରିବା କୋଉଠିକି? ହାଇକୋର୍ଟ ପାଖକୁ ଯାଇପାରିବା। ଠିକ ଅଛି ଏଇଟା। Then next question, consider the following statement. It is the governor of the state who recognizes and declares any community of the state as a scheduled tribe. Again ଏଇଟା କାହିଁକି ନା ମଣିପୁରର ଯୋଉ ଭାଇଲେନ୍ସ ଅଛି, ସେଇଟାକୁ ନେଇକି ହିଁ କ୍ୱେଶ୍ଚିନ୍ ବନିଛି। ତ ଗଭର୍ଣ୍ଣରଙ୍କ ପାଖରେ କୌଣସି ପାୱାର ହିଁ ନଥାଏ। ଆକ୍ଚୁଆଲି ବନାଏ କିଏ ଏଇଟାକୁ? ଯଦି SC and ST status ଦେବାର ଅଛି ଜେନେରାଲି ସ୍କେଡ୍ୟୁଲ ଟ୍ରାଇବ୍ର, ତ ଏଇଟା ଦିଅନ୍ତି କିଏ? That is president. ଠିକ ଅଛି। କେତେ ନମ୍ବର ଆର୍ଟିକଲ? 342 ସବ୍ କ୍ଲଜ ଏ। 342ର ସବ୍ କ୍ଲଜ ଏ ରେ ଏଇଟା ମେନସନ କରାଯାଇଛି। Then a community declared as a scheduled tribe in the state need not to be କ'ଣ ଏଠି ପଚାରିଛି, in the state not to be so in another state. That means କହିଛି ଗୋଟେ ଷ୍ଟେଟ୍ରେ, ସପୋଜ ଓଡ଼ିଶାରେ, ଠିକ ଅଛି, ଗୋଟେ କମ୍ୟୁନିଟି ଅଛି ଯାହାଙ୍କୁ SC status ଦିଆଯାଇଛି ବା ST status ଦିଆଯାଇଛି, ତ ଯଦି ଝାଡ଼ଖଣ୍ଡ ଯିବା, ଏଇଟା ନେସେସରି ନାହିଁ କି ତାଙ୍କୁ ବି ସେଇ ST status ଦିଆଯାଇଥିବ। ଏଇଟା ବି କରେକ୍ଟ। ଠିକ ଅଛି। This is also correct. ଆମର ଆର୍ଟିକଲ 342 sub clause 2 ରେ ଏଇଟା ମେନସନ କରାଯାଇଛି। ସୋ ଏଇଟା କରେକ୍ଟ ହେଇଗଲା। Only 2 is the correct answer here. B is the right answer. Then with reference to the union budget, again ଆମର କ'ଣ ଗୋଟେ ରହିଲା ମନି ବିଲ୍। ମନି ବିଲ୍ କେତେ? 110 ନମ୍ବର ଆର୍ଟିକଲ। ଦେନ୍ ଆମର ଯୋଉଟା ଆନୁଆଲ ବଜେଟ୍ ଅଛି, ସେଇଟାକୁ ଆମେ ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବୋଲି କୁହେ, ଯୋଉଟା କି ଆର୍ଟିକଲ କେତେ? 112ରେ ମେନସନ କରାଯାଇଛି। ଦେନ୍ ଫର୍ଦର ଆମର ରହିଲା କେତେ? 117 ନମ୍ବର ଆର୍ଟିକଲ, ଯୋଉଟା କି ହେଲା କ'ଣ ଆମର? That is finance bill. ଠିକ ଅଛି। ଫାଇନାନ୍ସ ବିଲ୍, ଏଇଟାକୁ ମନେ ରଖିବେ, ତିନିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। ସୋ ଏଠି ପଚାରିଛି ବଜେଟ୍ ବିଷୟରେ। The Union Finance Minister on behalf of the Prime Minister, ଠିକ ଅଛି, ଏଠି ଲେଖା ହେଇଛି on behalf of the Prime Minister, so here it is wrong. କାହିଁକି ନା ଆମର ୟୁନିୟନ ଫାଇନାନ୍ସ ମିନିଷ୍ଟର ତାକୁ କ'ଣ କରନ୍ତି? ନିଅନ୍ତି। Finance Ministry, that is a constitutional body, 280 ଆର୍ଟିକଲ୍ସରେ mention ଅଛି। ତ ଯୋଉ କମିଶନ ଅଛି, ଫାଇନାନ୍ସ କମିଶନ, ତାକୁ କିଏ ବନାନ୍ତି? ପ୍ରେସିଡେଣ୍ଟ ବନାନ୍ତି। ପ୍ରେସିଡେଣ୍ଟ ବନାନ୍ତି ଫର ଦ 5 ଇୟର୍ସ, 5 ବର୍ଷ ପାଇଁ ବନାନ୍ତି। ତ ଏଠି କ'ଣ ହବ? Behalf of the Prime Minister ହବନି। ଏଠି କାହା ବିହାଫରେ ହବ? ପ୍ରେସିଡେଣ୍ଟଙ୍କର ବିହାଫରେ ହବ। Lays the annual financial statement before the both house of the parliament. ଏଠି ପଚାରିଛି ବୋଥ ହାଉସରେ ପ୍ରେଜେଣ୍ଟ କରିବ, କାହା ବିହାଫରେ? ପ୍ରାଇମ ମିନିଷ୍ଟରଙ୍କର ବିହାଫରେ। That is wrong. At the union level, no demand for grant can be made except on the recommendation of the President of India. That means ଆମକୁ ଯଦି ପଇସା ଉଠେଇବାର ଅଛି, ତାହେଲେ ପ୍ରେସିଡେଣ୍ଟଙ୍କର ସାଇନ୍ ବିନା ଆମେ କ'ଣ କରିପାରିବାନି? ପଇସା ଉଠେଇ ପାରିବା ନାହିଁ। So this is correct. ଯଦି ୟୁନିୟନ ଲେବୁଲରେ ଆମକୁ କ'ଣ ଦରକାର? ପ୍ରେସିଡେଣ୍ଟଙ୍କର ସାଇନ୍ ସେଥିରେ ଦରକାର। ତ ଏଠି only 2 is the correct answer here, and again it is a very simple question. With reference to Speaker of Lok Sabha, ଏଇଟା ବି ଏବେ ବି ପୋଟେନ୍ସିଆଲ କ୍ୱେଶ୍ଚିନ୍। ଆମର ଇଲେକ୍ସନ ହେଇଛି ଏବେ, ଇଲେକ୍ସନ ପରେ ପରେ ହିଁ ଆମର କ'ଣ କରାଯାଇଥିଲା? କଣ୍ଡକ୍ସନ କରାଯାଇଥିଲା। କାହାର ନା UPSC 2024 ର ଏକ୍ସାମ କଣ୍ଡକ୍ଟ କରାଯାଇଥିଲା। ଏବେ ଆମର ଯୋଉ 18th Lok Sabha ଅଛି, 18th ଲୋକସଭାର ସ୍ପିକର କିଏ ବନିଛନ୍ତି? That is Om Birla. ସିଏ ଆମର 17thରେ ବି ଥିଲେ।
ଏଥରକ ଡେପୁଟି ସ୍ପିକର ବନିବେ। 17 ଯଦି ଲୋକସଭାରେ ଦେଖିବା, ଆମର ଡେପୁଟି ସ୍ପିକର ନଥିଲେ, right? Deputy speaker was not present in 17 Lok Sabha. ତ ଏଠି ପଚାରିଛି, while any resolution for the removal of the speaker of the Lok Sabha is under consideration, that means ଆମର କ'ଣ ଅଛି, ଯଦି ସ୍ପିକରକୁ ରିମୁଭାଲ କରିବା ପାଇଁ ଗୋଟେ ପ୍ରୋସେସ ଚାଲିଛି, ତାହେଲେ ସ୍ପିକର କ'ଣ କ'ଣ କରିପାରିବେ? He or she shall not preside. ତ ସିଏ ସେତେବେଳେ ପ୍ରିସାଇଡ୍ କରିପାରିବେନି। ଯୋଉ ସ୍ପିକର ହେଲା କ'ଣ କରନ୍ତି? ପ୍ରିସାଇଡ୍ କରନ୍ତି ହାଉସକୁ। କାହାକୁ ନା ଲୋକସଭାକୁ ପ୍ରିସାଇଡ୍ କରନ୍ତି। ତ ସେତେବେଳେ ସେ ଆଉ ପ୍ରିସାଇଡ୍ କରିପାରିବେନି। That is correct. He shall not have the right to speak. Right to speak କାହିଁକି ତାକୁ ଦିଆଯିବନି? He has the right to speak. ତାମାନେ କ'ଣ, ମୁଁ ଜଣଙ୍କ ଉପରେ ଆଙ୍ଗୁଠି ଉଠେଇଦେଲି, ତାମାନେ ସେ ଆଉ କିଛି କଥା କହିପାରିବନି? ତ ସେଇଟା ଭୁଲ। ସେ ସ୍ପିକ୍ କରିପାରିବେ। He shall not be entitled to vote in the resolution in the first instance. ଯଦି ଦେଖାଯିବ, ଆକ୍ଚୁଆଲି ସ୍ପିକର ଭୋଟ କରନ୍ତିନି ଇନ୍ the first instance, କାହିଁକି ନା ତାଙ୍କର ଯୋଉ ଭୋଟ ଅଛି ସେଇଟା ହେଲା କ'ଣ, ଆମର ଯେତେବେଳେ ଇକ୍ୱାଲ ଭୋଟ ଆସିବ, ଠିକ ଅଛି, ଇକ୍ୱାଲ ଭୋଟ ଆସିଲେ ତ ସିଏ ସେତେବେଳେ ଭୋଟ ଦେଇଥାନ୍ତି, ଫେଭରେବଲ କରିଥାନ୍ତି କି କୋଉ ପାର୍ଟିଟା ଜିତିବ। ସପୋଜ 50-50% ରହିଲା, ତ ତାଙ୍କ ଭୋଟଟା କାଉଣ୍ଟିଂ ଭୋଟ ହିସାବରେ କ'ଣ କରାଯାଏ? କାଉଣ୍ଟ କରାଯାଏ। ବଟ୍ ଯେତେବେଳେ ତାଙ୍କ ଉପରେ ରିମୁଭାଲ, ତାଙ୍କର ରିମୁଭାଲ ପାଇଁ ଏ ପ୍ରୋସେସ ଚାଲିଥିବ, he can vote in the first instance. ଠିକ ଅଛି, he can vote in the first instance. ସେଥିପାଇଁ ଏଇଟା ବି ଭୁଲ ହେଇଗଲା। ତ only one is the correct here. A is the right answer. Then, with reference to Indian Parliament, consider the following statement. A bill pending, ଏଇଟା ବି again super important question. UPSC ବହୁତ ଥର ଏଥିରୁ କ୍ୱେଶ୍ଚିନ୍ ପଚାରିଛି ପ୍ରତିବର୍ଷ, ଠିକ ଅଛି। With reference to Indian Parliament, consider the following statement. A bill pending in the Lok Sabha lapses on its dissolution. That is correct. ଆମର ଗୋଟେ ବିଲ୍ ଅଛି, ଲୋକସଭାରେ ପ୍ରେଜେଣ୍ଟ ଅଛି, ଠିକ ଅଛି। ଲୋକସଭା କ'ଣ ହେଇଗଲା? ଡିଜଲ୍ଭ ହେଇଗଲା। That means ଲୋକସଭାରେ ପାସ୍ ହେଇନି, ଲୋକସଭା ଡିଜଲ୍ଭ ହେଇଗଲା, ତାହେଲେ ସେ ବିଲ୍ ବି କ'ଣ ହେଇଯିବ? ଲାପ୍ସ ହେଇଯିବ, ବିଲ୍ ବି ଡିଜଲ୍ଭ ହେଇଯିବ। ତ ଆମର ଏଇଟା ତ କରେକ୍ଟ ରହିଲା। A bill passed by the Lok Sabha and pending in the Rajya Sabha lapses on the dissolution of the Lok Sabha. ଏଠି କ'ଣ କୁହାଯାଇଛି? ଯଦି ଗୋଟେ ବିଲ୍ ଅଲରେଡି ପାସ୍ ହେଇଯାଇଛି, କାହା ଦ୍ୱାରା ନା ଲୋକସଭା ଦ୍ୱାରା ପାସ୍ ହେଇଯାଇଛି, ବଟ୍ ରାଜ୍ୟସଭାରେ ଅଟକିକି ରହିଯାଇଛି, ଠିକ ଅଛି, ରାଜ୍ୟସଭାରେ ହବ। ଆମେ ଜାଣିଛେ ରାଜ୍ୟସଭାଟା କ'ଣ ଗୋଟେ ପରମାନେଣ୍ଟ ହାଉସ୍, କାହିଁକିନା ରାଜ୍ୟସଭାର ଡିଜଲ୍ୟୁସନ ହୁଏନି କେବେ। ଏଇଟା ବି ଗୋଟେ ପୋଟେନ୍ସିଆଲ କ୍ୱେଶ୍ଚିନ୍, ମନେ ରଖିବେ ଏଇଟା। ରାଜ୍ୟସଭାର କେବେ ବି ଡିଜଲ୍ୟୁସନ ହୁଏନି। ତ ରାଜ୍ୟସଭା ଯଦି ଡିଜଲ୍ୟୁସନ ହୁଏନି, ଲୋକସଭାରୁ ପାସ୍ ହେଇକି ପଳେଇ ଆସିଛି, ତ ରାଜ୍ୟସଭାରୁ ପାସ୍ ହେଇଯିବ। ତାପରେ ପ୍ରେସିଡେଣ୍ଟ କ'ଣ କରିବେ? ସାଇନ୍ କରିଦେବେ and that will become an act. ତ ଏଇଟା ତ ଭୁଲ ହେଇଯିବ, କାହିଁକି ନା ଯଦି ଗୋଟେ ବିଲ୍ ଅଲରେଡି ପାସ୍ ହେଇଯାଇଛି ଲୋକସଭାରେ ଆଣ୍ଡ ରାଜ୍ୟସଭାରେ ପେଣ୍ଡିଂ ଅଛି, then that can be a bill also. ସେଇଟା କ'ଣ ହବନି? ଲ୍ୟାପ୍ସ ହବନି। A bill in regard to which of the President of India notified his or her intention to summon the House to a joint sitting lapses on the dissolution of the Lok Sabha. Again it is wrong. ଏଠି କ'ଣ କୁହାଯାଇଛି କି ଗୋଟେ ବିଲ୍ ଲୋକସଭାରୁ ପାସ୍ ହେଇଗଲା, ରାଜ୍ୟସଭାରୁ ପାସ୍ ହେଇନି, କିମ୍ବା ଆଙ୍କ ଭିତରେ କ'ଣ ଚାଲିଛି, ଆମେ କହିପାରିବା ଜଏଣ୍ଟ ସିଟିଂ ଡକା ହେଇଛି। ଜଏଣ୍ଟ ସିଟିଂ କିଏ ଡାକନ୍ତି? ପ୍ରେସିଡେଣ୍ଟ ଡାକିଲେ। ଜଏଣ୍ଟ ସିଟିଂ ଡାକିକି ତାକୁ କ'ଣ କରିବେ? ସମନ କରିବେ। ତ ସେତିକି ସମୟ ଭିତରେ ଆମର ଯୋଉ ଲୋକସଭା ଅଛି ସେଇଟା ଡିଜଲ୍ଭ ହେଇଗଲା, ଲୋକସଭା କ'ଣ କଲା? ଭାଙ୍ଗିଗଲା। ତ ସେତେବେଳେ ସେ ବିଲ୍ଟା ଲାପ୍ସ ହେଇଯିବ କି? ନୋ, ସେ ବିଲ୍ଟା ସେତେବେଳେ କ'ଣ ହବନି? ଲାପ୍ସ ହବନି। ସୋ ଏଇଟା ତ ଭୁଲ ହେଇଗଲା। ଆମର କୋଉଟା କରେକ୍ଟ ଅଛି? Only A is the correct answer here. ଆର ଯୋଉ ଆମେ 1000 MCQ series discussion କରିଥିଲେ about the parliament, ଏଇଟା ହେଲା ପାର୍ଲାମେଣ୍ଟର କ୍ୱେଶ୍ଚିନ୍। ଯିବେ ଆମର ଏଇ ଚ୍ୟାନେଲ RBS ଓଡ଼ିଶାକୁ ହିଁ ଯିବେ। RBS ଓଡ଼ିଶାରେ ଇଣ୍ଡିଆନ ପଲିଟିର 1000 MCQ series ଯୋଉଟା ଅଛି, ସେଇଟାକୁ ହିଁ କ୍ଲିକ୍ କରିବେ। ତା ଭିତରେ ଦେଖିବେ ପାର୍ଲାମେଣ୍ଟ ବାଲା ସିରିଜ। ତ ପାର୍ଲାମେଣ୍ଟ ବାଲା ସିରିଜଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ସେଥିରେ ଯାହା ବି କ୍ୱେଶ୍ଚିନ୍ ଅଛି ତାକୁ ଭଲ ଭାବରେ ଡିଟେଲ୍ସରେ ପଢ଼ିବେ, ସେ କ୍ୱେଶ୍ଚିନ୍ ଗୁଡ଼ା ସଲ୍ଭ କରିବେ, ଆପଣଙ୍କୁ ଏକ୍ଜାମରେ ବହୁତ ହେଲ୍ପ କରିବ। Then further, with reference to the Parliament of India, consider the following statement. Prorogation of a house by the President of India does not require the advice of the Council of Ministers. Again, it is wrong. Prorogation ବିଷୟରେ କୋଉଠି ଲେଖା ହେଇଛି? ଆମର ଆର୍ଟିକଲ 85 ରେ ଲେଖା ହେଇଛି, ସବ୍ କ୍ଲଜ 2। ଏଥିରେ କ'ଣ ଲେଖା ହେଇଛି 85 ରେ about the prorogation? So prorogation ମାନେ ହେଲା କ'ଣ? Prorogation of a house is generally done after the house is adjourned sine die, but there is no bar to the President of India prorogation of the house in the session. This is correct. ତ ପ୍ରୋରୋଗେସନ ମାନେ କ'ଣ? ଗୋଟେ ସିଜନକୁ ଭଙ୍ଗ କରିବା, ଗୋଟେ ସିଜନ ସରିଲା ବୋଲି କହିବା, ପ୍ରୋରୋଗେଟ୍ କରିବା। ସେଟା ଆମର ଆର୍ଟିକଲ 85 ରେ ମେନସନ କରାଯାଇଛି। ଜେନେରାଲି ଏଇଟା କାଉନସିଲ ଅଫ ମିନିଷ୍ଟରଙ୍କ ସହିତ କ'ଣ କରିକି କରାଯାଏ? ଡିସ୍କସନ କରିକି କରାଯାଏ। ଯଦି ପ୍ରେସିଡେଣ୍ଟ ଚାହିଁବେ, ଠିକ ଅଛି, ପ୍ରେସିଡେଣ୍ଟଙ୍କ ପାଖରେ ସେଇଟା ପାୱାର ଅଛି କି ଗୋଟେ ଯୋଉ ସେସନ ଅଛି ସେ ସେସନଟା କମ୍ପ୍ଲିଟ ହେଇନଥିବ, ସେ କ'ଣ କରିପାରିବେ? ପ୍ରୋରୋଗେଟ୍ କରିପାରିବେ। ଏଇଟା ହିଁ ସେ ଜିନିଷ ଲେଖା ହେଇଛି। କ'ଣ? Prorogation of the house is generally କେବେ କରାଯାଏ ନା done after the house is adjourned.
That means ଆମର ଯୋଉ ସେସନ୍ ଅଛି, ସେ ସେସନ୍ଟା ସରିଯାଇଥିବ, ତାହାକୁ ଆମେ ସାଇନେ ଡାଇ ବୋଲି ମଧ୍ୟ କହିଥାଏ। But there is no bar, but ଏଇଟା କୋଉଠି ମେନସନ୍ କରାହେଇନି କି ସରିଗଲା ପରେ ହିଁ କ'ଣ କରାଯିବ। ପ୍ରେସିଡେଣ୍ଟ ଚାହିଁଲେ ତା ଆଗରୁ ବି କ'ଣ କରିପାରିବେ? ପ୍ରୋରୋଗେଟ୍ କରିପାରିବେ। Dissolution of the Lok Sabha is done by the President of India, who, save in exceptional circumstances, does so on the advice of the Council of Minister. Again, ଏଇଟା ବି ଆମର କ'ଣ ଅଛି? କରେକ୍ଟ ଅଛି। ଯୋଉ speaker dissolution of the Lok Sabha, ଲୋକସଭାର ଡିଜୋଲ୍ୟୁସନ କେବେ ହୁଏ? ଆମେ ଯଦି ଦେଖିବା, ଯଦି ନୋ କନଫିଡେନ୍ସ ମୋସନ ଚାଲିଲା, that means ଆମର କ'ଣ ମେଜରିଟି ନ ରହିବ, ତାହେଲେ କ'ଣ ହବ? ଡିଜୋଲ୍ୟୁସନ କରାଯିବ। ନହେଲେ ତ ଏମିତି 5 ବର୍ଷ ତାର କ'ଣ ଥାଏ ନା ୱାର୍କିଂ ପିରିୟଡ଼ ତାର କେତେ? 5 ଇୟର୍ସର ହିଁ ଥାଏ। ତ ଲୋକସଭାର dissolution done by the President of India, who, save in exceptional circumstances, ଯୋଉଟା କି ଆମେ କହିଲେ କ'ଣ no confidence motion, does so on the advice of the Council of Minister. ସେଥିରେ ବି କିଏ କାଉନସିଲ ଅଫ ମିନିଷ୍ଟର ଆଡଭାଇସ୍ ତାଙ୍କୁ କରିଥାନ୍ତି। That is, C is the right answer here. Two is a that means 2 and 3 is correct. So ଏଇଟା ଥିଲା ଆମର କ'ଣ 2024 ମସିହାର ଯୋଉ କ୍ୱେଶ୍ଚିନ୍ ଥିଲା, ସେଗୁଡ଼ାକ ଆମେ ଡିସ୍କସନ୍ କଲେ। Thank you for watching this video. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, କଣ୍ଟେଣ୍ଟ ଭଲ ଲାଗୁଛି, then like the video and share with your friends who are preparing for OCS examination. OCS 2024 ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଏଇଟା ତାଙ୍କୁ ବହୁତ ବେନିଫିଟ୍ କରିବ, ତମକୁ ବି ବହୁତ ବେନିଫିଟ୍ କରିବ। ଆର ଯୋଉ PPT ଅଛି, you can download it by ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି, ଏଟାକୁ ତମେ ଡାଉନଲୋଡ୍ କରିପାରିବ କୋଉଠୁ? ଟେଲିଗ୍ରାମ ଚ୍ୟାନେଲରୁ। So thank you for watching this video.